କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ଏହି ଦୁଇଟି ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନରେ ରାଜ୍ୟ ସରକାର ଯେଉଁ ଚାଷୀ ତାଲିକା ଦେଇଛନ୍ତି, ତାହା ପାଖାପାଖି 36 ଲକ୍ଷ ରହିଛି। ରାଜ୍ୟ ସରକାର କୃଷି ପାଇଁ ଯେଉଁ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି, କାଳିଆ ଯୋଜନା ବାବଦରେ ବିନିଯୋଗ କରିବାକୁ ବରାଦ କରାଯାଇଛି। ତେବେ ପାଖାପାଖି ଯୋଜନା ଆରମ୍ଭରୁ 4 ବର୍ଷରୁ ଅଧିକ ସମୟ ବିତିଥିବା ବେଳେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଭାଗ ପକ୍ଷରୁ ତନାଘନା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 41 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ ହୋଇସାରିଛି। ଏହାବାଦ 85,000 ଭୂମିହୀନ ଚାଷୀ ରହିଛନ୍ତି। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାରେ ଲାଭ ମିଳିବ ନାହିଁ। ତେବେ ନବୀନ ପଟ୍ଟନାୟକ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଏଥିରେ ଚାଷୀମାନଙ୍କୁ ବର୍ଷକୁ ମିଳୁଥିବା ଦୁଇଟି କିସ୍ତିର ପ୍ରୋତ୍ସାହନ ରାଶି କିଭଳି ଅଞ୍ଚଳର ସମସ୍ତ ଚାଷୀମାନେ ପାଇପାରିବେ, ଏଥିପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଚାଷୀମାନଙ୍କୁ ବର୍ଷକୁ ମିଳୁଥିବା ଦୁଇଟି କିସ୍ତିର ପ୍ରୋତ୍ସାହନ ରାଶି ବିଭିନ୍ନ ଅଞ୍ଚଳର ସମସ୍ତ ଚାଷୀମାନେ ପାଇପାରିବେ। ଯେଉଁ ଚାଷୀମାନେ eKYC କରିନାହାନ୍ତି, ସେମାନେ ନିଜର ଆଧାରପତ୍ର ଏବଂ ବ୍ୟବହାର କରୁଥିବା ମୋବାଇଲ ନମ୍ବର ଜନସେବା କେନ୍ଦ୍ରଗୁଡ଼ିକରେ KYC କରିନେବାକୁ ହେବ। ଏହା ନକଲେ ଆଗାମୀ ଦିନରେ କୃଷିଭିତ୍ତିକ ସରକାରୀ ପ୍ରୋତ୍ସାହନ ରାଶିର କିସ୍ତି ପାଇବାରୁ ଚାଷୀମାନେ ବଞ୍ଚିତ ହେବେ। ଅକ୍ଟୋବର ମାସରେ ଆପଣମାନଙ୍କୁ ଏହି ଏକାଦଶ କିସ୍ତି ମିଳିଯିବ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ eKYC କରିଥିବା ଚାଷୀଙ୍କୁ ମିଳିବ କିସ୍ତି।